ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ର ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଏକ ନୂଆ ବିଷୟରେ କହିବି। ଆମେ ଯେଉଁ ଖାଦ୍ୟ ଖାଉଛେ ତାହା ପୂରାପୂରି ହଜମ ହେଉଛି କି ନାହିଁ ତାହା ଆମେ କିପରି ଜାଣିବା? ତାହେଲେ ଚାଲନ୍ତୁ ଜାଣିବା। ଫ୍ରେଣ୍ଡ, ଏମିତି ତ ଖାଦ୍ୟ ଖାଇଲେ ତାହା ହଜମ ହୋଇ ଶରୀରରେ ପୋଷକ ତତ୍ତ୍ୱ ତିଆରି କରେ। ହେଲେ ଯଦି ଖାଦ୍ୟଟି ହଜମ ନ ହୁଏ ତାହେଲେ କ'ଣ ହୁଏ? ଫ୍ରେଣ୍ଡସ୍, ଆମ ଶରୀରରେ ପାକସ୍ଥଳୀ ନାମକ ଗୋଟେ ଅଙ୍ଗ ଅଛି, ଯେଉଁଥିରେ ଆମେ ଖାଉଥିବା ସମସ୍ତ ଖାଦ୍ୟ ସେଠିକି ଯାଏ। ଯେପରି ଭାତ, ଡାଲି, ତରକାରୀ, ଫଳ, କ୍ଷୀର, ଯାହା ବି ଆମେ ପ୍ରତ୍ୟେକ ଦିନ ଖାଉ, ସେହି ଖାଦ୍ୟରୁ ଆମକୁ ଶକ୍ତି ମିଳେ। ପାକସ୍ଥଳୀ ସେହି ଶକ୍ତିକୁ ଅନ୍ୟ ଆଡ଼କୁ ପଠାଏ। ଆମେ ଯେମିତି ଖାଦ୍ୟ ଖାଉ ସେମିତି ପାକସ୍ଥଳୀରେ ପାଚକ ରସ ଝରିବାକୁ ଲାଗେ, ଯାହାକି ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ଏହି କ୍ରିୟା ସ୍ୱତଃପ୍ରବୃତ୍ତ ଭାବେ ହୋଇଥାଏ। କିଛି ଲୋକଙ୍କୁ ଖାଇସାରିବାର ସାଙ୍ଗେ ସାଙ୍ଗେ ପାଣି ପିଇବାର ଅଭ୍ୟାସ ଥାଏ। ଖାଇସାରିକି ସାଙ୍ଗେ ସାଙ୍ଗେ ପାଣି ପିଇଲେ କ'ଣ ହୁଏ, ଚାଲନ୍ତୁ ଜାଣିବା। ଏହା ଫଳରେ ପାକସ୍ଥଳୀରେ ଝରୁଥିବା ରସ ବନ୍ଦ ହୋଇଯାଏ, ଯାହାଫଳରେ କି ଆମ ଖାଦ୍ୟ ଠିକ୍ସେ ହଜମ ହୁଏ ନାହିଁ। ତାହେଲେ ଚାଲନ୍ତୁ ଜାଣିବା ଆମ ଖାଦ୍ୟ କିପରି ହଜମ ହୁଏ। ପେଟରେ ଦୁଇଟି କ୍ରିୟା ହୋଇଥାଏ। ପ୍ରଥମଟି ହେଲା ଡାଇଜେସନ, ଦ୍ୱିତୀୟଟି ଫର୍ମେସନ। ଯଦି ଖାଦ୍ୟ ହଜମ ନ ହେବ ତାହେଲେ କ'ଣ ହେବ, ଏହା ବି ଜାଣିବା ନିହାତି ଦରକାର। ଯଦି ଖାଦ୍ୟ ହଜମ ନ ହୁଏ ତାହେଲେ ଶରୀରରେ ପ୍ରଥମେ ୟୁରିକ୍ ଏସିଡ୍ ତିଆରି ହୁଏ। ବହୁତ ଥର ଆମର ଆଣ୍ଠୁ, ଅଣ୍ଟା, କାନ୍ଧ ଦରଜ ହୋଇଥାଏ। ଆମେ ସେଥିପାଇଁ ଡାକ୍ତରଙ୍କ ପାଖକୁ ମଧ୍ୟ ଯାଉ ଓ ସେ ଆମକୁ କହନ୍ତି ଏହା ଆମର ୟୁରିକ୍ ଏସିଡ୍ ଅଧିକା ହୋଇଥିବାରୁ ହେଉଛି। ଏହି ୟୁରିକ୍ ଏସିଡ୍ ଶରୀରରେ ଅଧିକ ମାତ୍ରାରେ ହୋଇଗଲେ ଆହୁରି ମଧ୍ୟ ବେମାରୀ ହୋଇଥାଏ, ଯେପରିକି LTD, ଖରାପ କୋଲେଷ୍ଟ୍ରଲ, ହାଇ ବ୍ଲଡ ପ୍ରେସର, ଏପରି ବହୁତ କିଛି ହୁଏ। କିନ୍ତୁ ସବୁଠୁ ଅଧିକା ଖରାପ VLTD ଦେଖାଯାଏ। ୟୁରିକ୍ ଏସିଡ୍ ଆମ ଶରୀରରେ ଅନେକ ବିଷ ତିଆରି କରେ ଯଦି ଆମ ଖାଦ୍ୟଟି ଠିକ୍ ରୂପେ ହଜମ ନ ହୁଏ। ତାହେଲେ ଚାଲନ୍ତୁ ଜାଣିବା ଆମ ଖାଦ୍ୟ କିପରି ଠିକ୍ ରୂପେ ହଜମ ହେବ। ଖାଦ୍ୟ ଠିକ୍ସେ ହଜମ ହେଲେ ତାହା ଆମ ଶରୀରରେ ହାଡ଼, ମାଂସ, ମଳ, ମୂତ୍ର ଆଦି ତିଆରି କରେ। କିନ୍ତୁ ଯଦି ଖାଦ୍ୟ ଠିକ୍ସେ ହଜମ ନ ହୁଏ ତାହେଲେ uric acid, diabetes, cholesterol, high blood pressure ଆଦି ରୋଗ ହୁଏ, ଯାହାଫଳରେ କି ଶରୀର ରୋଗର ଘର ହୋଇଯାଏ। ଫ୍ରେଣ୍ଡ, ପ୍ରତ୍ୟେକ ଦିନ କିଛି କିଛି ବିଷ ରକ୍ତରେ ଆସି ହାର୍ଟର ଭେନ୍ ଦେଇ ଯାଇଥାଏ, ଯାହାଫଳରେ କି କିଛି ଦିନ ପରେ ଭେନ୍ରେ କ୍ଲଟିଂ ସୃଷ୍ଟି ହୁଏ। ଏହା ପରବର୍ତ୍ତୀ ସମୟରେ ହାର୍ଟ ଆଟାକ୍ ହୋଇପାରେ। ସେଥିପାଇଁ ଖାଦ୍ୟ ହଜମ ହେବା ନିହାତି ଦରକାର। ତାହେଲେ ଚାଲନ୍ତୁ ଜାଣିବା ଖାଦ୍ୟ କିପରି ଠିକ୍ସେ ହଜମ ହେବ। ପ୍ରଥମେ ତ ଖାଇବା ସଙ୍ଗେ ସାଙ୍ଗେ ଜମା ବି ପାଣି ପିଅନ୍ତୁ ନାହିଁ। ଖାଦ୍ୟ ଖାଇବା ମାତ୍ରେ ପାକସ୍ଥଳୀରେ ପାଚକ ରସ ଝରିବା ଲାଗିଥାଏ, ଯାହାକି ଖାଦ୍ୟକୁ ହଜମ କରିଥାଏ। ଖାଦ୍ୟ ପୂରାପୂରି ହଜମ ହୋଇସାରିଲା ପରେ ହିଁ ଆମେ ପାଣି ପିଇବା କଥା। ଏହି ପ୍ରକ୍ରିୟା ହେବା ପାଇଁ ଅତି କମରେ 2 ଘଣ୍ଟା ସମୟ ଲାଗିଥାଏ। ସେଥିପାଇଁ ଆମକୁ ଖାଦ୍ୟ ଖାଇବାର 2 ଘଣ୍ଟା ପରେ ପାଣି ପିଇବା କଥା। ଏହାପରେ ଆପଣ ପ୍ରଚୁର ମାତ୍ରାରେ ପାଣି ପିଇପାରନ୍ତି। ଏହିସବୁ ନିୟମ ମାନି ଯଦି ଆପଣ ଚଳିବେ ତାହେଲେ ଆପଣଙ୍କ ଶରୀର ସବୁବେଳେ ସୁସ୍ଥ ରହିବ। ତାହେଲେ ରହିଲି ଫ୍ରେଣ୍ଡ, ବାଏ।